ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତ ବର୍ତ୍ତମାନ OSSTET apply ଆରମ୍ଭ ହେଇଯାଇଛି ଆଣ୍ଡ ମୁଁ ଆପଣଙ୍କୁ ଆଜି ଷ୍ଟେପ୍ ବାଇ ଷ୍ଟେପ୍ ଡେମୋ ଦେଖେଇବି କେମିତି ଆପ୍ଲାଏ କରିବା ପାଇଁ ହେବ। ଆଉ ଆପଣ ଆପ୍ଲାଏ କରନ୍ତୁନି ବର୍ତ୍ତମାନ, କାହିଁକି ନା ଭୁଲ ଭାଲ ହେଲେ ଆପଣ 10 ଦିନ ଦେଇଛି ଆପ୍ଲାଏ କରିବା ପାଇଁ। ଆପଣ କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ ଡେମୋ, ତାପରେ ଆପ୍ଲାଏ କରିବେ। ଭୁଲ ଭାଲ ହେଲେ ଆପଣଙ୍କର ଲାଇଫ୍ କଥା। ଆଉ ମୁଁ ଯେମିତି କହିଛି ଆପଣଙ୍କୁ ଯେ PCM ପିଲାମାନେ ମଧ୍ୟ CBZ apply କରିପାରିବେ ଆଣ୍ଡ ହିନ୍ଦୀ ସାଂସ୍କ୍ରିଟ ବି ଆପ୍ଲାଏ କରିପାରିବେ, ଯାହାଫଳରେ ମଲ୍ଟି ଅପରଚ୍ୟୁନିଟି ମିଳିବ ତାଙ୍କୁ ରିକ୍ରୁଟମେଣ୍ଟ ପାଇଁ। ଆଣ୍ଡ ଆର୍ଟ୍ସ ପିଲାମାନେ ବି ହିନ୍ଦୀ ସାଂସ୍କ୍ରିଟ ଆପ୍ଲାଏ କରିପାରିବେ। ତ ଏଲିଜିବିଲିଟି କଣ୍ଡିସନ୍ କ'ଣ ଅଛି, ସବଜେକ୍ଟ କମ୍ବିନେସନ୍ କ'ଣ ଅଛି, ପୂର୍ବ ଭିଡ଼ିଓରେ ଆପଣ ଗଲେ ଦେଖିପାରିବେ, ମୁଁ ଡିଟେଲ୍ ଆପଣଙ୍କୁ କହିଦେଇଛି। ଆଣ୍ଡ ଯେଉଁମାନେ ଆପଣଙ୍କର ବର୍ତ୍ତମାନ ଆପ୍ଲାଏ କରିବାକୁ ଆସୁଛନ୍ତି, ଆମ ସହ ଜଏନ୍ ହେବାକୁ ଚାହୁଁଛନ୍ତି, ଜଏନ୍ ହେଇପାରିବେ। ତ ଆମେ ଆପଣଙ୍କର ଫିଜିକାଲ୍ ଏଜୁକେସନ୍ ଆପଣ କମ୍ପ୍ଲିଟ୍ ପ୍ରୋଭାଇଡ଼ କରୁଛୁ। ଆପଣଙ୍କର କୋର୍ସ PCM ହେଉ, ଆପଣଙ୍କର CBZ ହେଉ ଆଣ୍ଡ ଆପଣଙ୍କର ଆର୍ଟ୍ସ, ଠିକ୍ ଅଛି, ଆଣ୍ଡ ହିନ୍ଦୀ ଆପଣଙ୍କର ଆଣ୍ଡ ଆପଣଙ୍କର ସାଂସ୍କ୍ରିଟ, ଠିକ୍ ଅଛି, ଆଣ୍ଡ ଫିଜିକାଲ୍ ଏଜୁକେସନ୍, ଠିକ୍ ଅଛି। ତ ଏହାର ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣ ଗୋଟେ ଆମ ଆପ୍କୁ ପଳେଇ ଆସନ୍ତୁ। ଆପ୍କୁ ପଳେଇ ଆସିଲା ପରେ ଆପଣ ଡେମୋ ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ରେ ବି ଆପଣଙ୍କର ଲିଙ୍କ୍ ଅଛି, ଆପଣ ଦେଖିପାରିବେ। ଫିର୍ ବି ଫ୍ରି ଷ୍ଟଡି ମ୍ୟାଟ୍ ସେକ୍ସନକୁ ପଳେଇ ଆସିବେ, ଏଠି ଭିଡ଼ିଓ ସେକ୍ସନ୍ ଅଛି, ଠିକ୍ ଅଛି। ଗଲା ପରେ ଆପଣ ଦେଖିବେ ଏଠି ସବୁର ଡେମୋ ଅଛି, ଠିକ୍ ଅଛି। ଆପଣ ଦେଖିବେ ଆପଣଙ୍କର SSB PGTର ଅଛି ଆଣ୍ଡ ଆପଣଙ୍କର JTର ଅଛି, ସିମିଲାରଲି ଆପଣଙ୍କର ଆପଣ ଦେଖିପାରିବେ OAVSର ଅଛି। ତ ଆପଣ ହାଇସ୍କୁଲ ରିକ୍ରୁଟମେଣ୍ଟର ଅଛି ଆପଣଙ୍କର, ଯେଉଁଟାକି RST ପୂର୍ବଥରକର ତାର ଅଛି ଆଣ୍ଡ OSSର ଅଛି, ସବୁର ଅଛି। ଆପଣ ଏଠି ଡେମୋ ଦେଖିପାରିବେ ଆଣ୍ଡ ଯଦି ଡେମୋରେ ଆପଣ ସାଟିସ୍ଫାଏ ଅଛନ୍ତି, ଦେନ୍ ଆପଣ ଜଏନ୍ କରିପାରିବେ। ତ ନିଶ୍ଚିତ ଭାବରେ ଆପଣଙ୍କୁ କହିବି ଯେ ହିନ୍ଦୀ ସାଂସ୍କ୍ରିଟର ବି ଆମେ ପ୍ରୋଭାଇଡ଼ କରୁଛୁ, ଯେହେତୁ ହିନ୍ଦୀ ସାଂସ୍କ୍ରିଟର ବି ଡେମୋ ଏଠି ଆଭେଲେବୁଲ୍ ଅଛି, ଆପଣ ଚେକ୍ କରିନେବେ। ତ ଏଠି ଦେଖନ୍ତୁ, ହିନ୍ଦୀର କ୍ରିୟା ଓ ପ୍ରକାର ଭେଦ, ସାଂସ୍କ୍ରିଟ ଏଠି ଆଭେଲେବୁଲ୍ ଅଛି। ତା ସହିତ ଆପଣଙ୍କର ଫିଜିକାଲ୍ ଏଜୁକେସନ୍ ଟିଚର ବି ଆଭେଲେବୁଲ୍ ଅଛି, ଆପଣଙ୍କୁ ମୁଁ ଦେଖାଇ ଦେଉଛି। ତ କମ୍ପ୍ଲିଟ୍ ଆଭେଲେବୁଲ୍ ଅଛି, ସବୁ କିଛି ଆଭେଲେବୁଲ୍ ଅଛି, ଯାହା ଆମେ ପ୍ରୋଭାଇଡ଼ କରୁଛୁ କମ୍ପ୍ଲିଟ୍ ଆଭେଲେବୁଲ୍ ଅଛି, ଆପଣ ସେଇଟା ଦେଖିନେବେ। ତ ଏଇଠି ଆପଣ ଦେଖନ୍ତୁ, ଏଇଟା ଆଭେଲେବୁଲ୍ ଅଛି ଆପଣଙ୍କର ପଦ ପ୍ରକରଣ ଆଣ୍ଡ ସବୁ ଜିନିଷ, ଓକେ। ତ ମୁଁ ଅଧିକ ଟାଇମ୍ ନେବିନି ଆପଣଙ୍କର। OSSର ଡେମୋ ଆପଣ ଦେଖିପାରିବେ, PETର ଡେମୋ କ୍ଲାସ୍ ଆଭେଲେବୁଲ୍ ଅଛି ଆପଣଙ୍କର, OSS PET। ତ ଆପଣ ଏଇଠି ଦେଖିପାରିବେ, ଠିକ୍ ଅଛି। ତ ବର୍ତ୍ତମାନ ଆପଣ ଦେଖନ୍ତୁ କେମିତି ଆପ୍ଲାଏ କରିବେ। ଆପଣ ଦେଖନ୍ତୁ, ରିଡ୍ ମୋର୍ ଉପରେ କ୍ଲିକ୍ କରିଦିଅନ୍ତୁ, OSSର ଫାଷ୍ଟ ପଏଣ୍ଟ ନୋଟିଫିକେସନ୍ ଆସିଯିବ। ତ ଏଠି କ'ଣ କରିବେ? ଏଠି ଯଦି ଆପଣ ଆଗରୁ ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ଠିକ୍ ଅଛି, ଆଗରୁ ରେଜିଷ୍ଟ୍ରେସନ୍ ଯଦି କରିସାରିଛନ୍ତି, ତାହେଲେ ଏଠି ଆପଣଙ୍କର ମେଲ୍ ID ଦେବେ, ଫୋନ୍ ନମ୍ବର ଦେବେ ଆଣ୍ଡ ପାସୱାର୍ଡ଼ ଦେଇକି ଆପଣ ଲଗ୍ଇନ୍ କରିଯିବେ। ଯଦି ଆପଣ ଏବେ ନୂଆ ଆସିଛନ୍ତି, ତାହେଲେ ଏଇ ଯେଉଁ କ୍ଲିକ୍ here new registration ଅଛି, ଆ ଉପରେ କ୍ଲିକ୍ କରିବେ। ଆମେ ନୂଆ ଆସିଛେ, ତେଣୁ ଆମେ click here to new registration ଉପରେ କ୍ଲିକ୍ କରିବା। ଯଦି ଆପଣଙ୍କର କୌଣସି ରିକ୍ୱାର୍ଡ଼ ଆପଣଙ୍କର ଗାଇଡ଼ଲାଇନ୍ କରା, ଆପଣ ସେଠି ଦେଇପାରିବେ। ତ ଏଇଠି ଆପଣ ବି ଜାଣିଛନ୍ତି କ'ଣ ଦେବେ, ଫିର୍ ବି ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଇଠି ଆପଣଙ୍କର ନେମ୍, କମ୍ପ୍ଲିଟ୍ ନେମ୍ ଲେଖିବେ, ଯାହା ଆପଣଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଅଛି। ଗୋଟେ ପାସୱାର୍ଡ଼ ସେଟ୍ କରିବେ, ପାସୱାର୍ଡ଼ ଆପଣଙ୍କର ରିସେଟ୍ କରିବେ। ସପୋଜ୍ ଗୋଟେ ଆପଣଙ୍କର କ୍ୟାପିଟାଲ ଆଣ୍ଡ ମୁଁ ମୋ ନାଁ ଲେଖୁଛି, ଓକେ, ଠିକ୍ ଅଛି। ଲେଖି ଆପଣ ସପୋଜ୍ ନାଁ ଲେଖିଲେ, ତାପରେ ଆପଣଙ୍କର ହାସଟ୍ୟାଗ୍ ଦେଇଦେଲେ, କୌଣସି ସ୍ପେଶାଲ କ୍ୟାରେକ୍ଟର ବା ଆପଣଙ୍କର ଆଟ୍ the rate ଦେଲେ, କୌଣସି ସ୍ପେଶାଲ କ୍ୟାରେକ୍ଟର ଦେବେ। ତାପରେ ଆପଣଙ୍କ କୌଣସି ଡିଜିଟ୍ ଲେଖିଲେ, ଆପଣଙ୍କର ସପୋଜ୍ ମାନେ 1990, 1991, ମାନେ ଆପଣ ଡେଟ୍ ଅଫ୍ ବାର୍ଥ ହେଉ କିମ୍ବା କୌଣସି ଏମିତି ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ କ୍ରିଏଟ୍ କରନ୍ତୁ। ମୁଁ ଗୋଟେ ଏକ୍ଜାମ୍ପଲ୍ ବେସିସ୍ରେ ଆପଣଙ୍କୁ କହିଦେଲି, ଠିକ୍ ଅଛି। ଏମିତି ଆପଣ କ୍ରିଏଟ୍ କରନ୍ତୁ। ତାପରେ ଆପଣ କାଟାଗୋରୀ କ'ଣ ମାନେ ରଖନ୍ତୁ, ମୁଁ ଯେମିତି କହିଛି ଆପଣଙ୍କୁ ଗତକାଲି ଯେ ଆପଣ SCBC ଯଦି ଇସ୍ୟୁ ହେଇପାରୁନି ବର୍ତ୍ତମାନ, ଜେନେରାଲ ହିଁ ଦିଅନ୍ତୁ। ନହେଲେ ଆପଣଙ୍କର ଯଦି ଇସ୍ୟୁ ହେଇପାରୁ ସାର୍ଟିଫିକେଟ୍, ଭ୍ୟାଲିଡ଼ ସାର୍ଟିଫିକେଟ୍ ଅଛି, ତାହେଲେ ଦିଅନ୍ତୁ। ଆଉ ଏଠି ରିଜର୍ଭେସନ୍ କାଟାଗୋରୀ କଥା କହିଦେଉଛି, SC and ST ଯଦି ଆପଣ 2018 ମସିହା ଆପଣଙ୍କର ପରେ ବାହାର କରିଛନ୍ତି, ନଭେମ୍ବର 2018 ପରରୁ ବାହାର କରିଛନ୍ତି, ତାହେଲେ ଏଇଟା ହେଉଛି ଆପଣଙ୍କର ଲାଇଫ୍ ଟାଇମ୍ ଭ୍ୟାଲିଡ଼, ଠିକ୍ ଅଛି, ଲାଇଫ୍ ଟାଇମ୍ ଭ୍ୟାଲିଡ଼ ରହିବ। ଯଦି ଆପଣ SCBC ବାହାର କରୁଛନ୍ତି, ତାହେଲେ ଏଇଟା ଶେଷ 3 ବର୍ଷ ଭିତରେ ହେଇଥିବା ଦରକାର, ଶେଷ 3 ବର୍ଷ ଭିତରେ। ତାମାନେ ଏଇଟା 19 23 ମସିହା ଲାଷ୍ଟ ଚାଲିଛି, ତାମାନେ ଆପଣ 22 ମସିହା, 21 ମସିହା ବା 21 ମସିହା ବିଗିନିଂ ଜାନୁଆରୀ ଆପଣଙ୍କର 2021ରୁ ଆପଣ ପରେ ଯଦି ବାହାର କରିଛନ୍ତି, ତାହେଲେ ଆପଣଙ୍କର ଭ୍ୟାଲିଡ଼ ସାର୍ଟିଫିକେଟ୍, ଠିକ୍ ଅଛି। ତ ଯଦି ତା ପୂର୍ବରୁ ଅଛି, ତାହେଲେ ନ୍ୟୁ ବାହାର କରିକି ଆପ୍ଲାଏ କରନ୍ତୁ, କ୍ଲିଅର? ଦେନ୍ କାହିଁକିନା ଆପଣ ଏବେ ଆପ୍ଲାଏ କରୁଥିବେ, ପରେ SCB certificate ବାହାରି ପାରୁନଥିବ, ଫସିବେ, ଠିକ୍ ଅଛି। ତ ତାପରେ ଆପଣ ଫୋନ୍ ନମ୍ବର ଦିଅନ୍ତୁ, ମେଲ୍ ଦିଅନ୍ତୁ, ସବମିଟ୍ କରନ୍ତୁ। ମୁଁ ଆପଣଙ୍କୁ କରିକି ନେକ୍ସଟ ଷ୍ଟେପ୍ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣ ନେମ୍ ଦେବେ। ମୁଁ କୌଣସି ଗୋଟେ ନେମ୍ ଦେଇଦେଉଛି, ଠିକ୍ ଅଛି? କୌଣସି ଗୋଟେ ନେମ୍ ଆମେ ଦେଇଦେବା। ମୁଁ ଗୋଟେ ମାନେ ଆପଣଙ୍କର ଯେତେବେଳେ ନାଁ ଦିଆହେଉଛି ନା, ମୁଁ ଗୋଟେ ନମ୍ବର ଯେକୌଣସି ମାନେ ପର୍ଟିକୁଲାର ଦେଲା ବେଳକୁ ଆପଣ ତାକୁ ମାନେ
ତ ଯେଉଁମାନେ ଜେନେରାଲ କାଟାଗୋରୀର ପିଲାମାନେ ଅଛନ୍ତି, ସେମାନଙ୍କୁ 600 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ପ୍ରିଭିୟସ୍ ଥର ଆପଣଙ୍କର 500, 300 ଟଙ୍କା ଏମିତି ହେଉଥିଲା। ଏଥର ଯେଉଁମାନେ ଜେନେରାଲ କାଟାଗୋରୀ 600 ଟଙ୍କା ପେମେଣ୍ଟ କରିବେ ଆଣ୍ଡ ଯେଉଁମାନେ SCBC 600 ଟଙ୍କା ଆଣ୍ଡ SC ST 400 ଟଙ୍କା ପେମେଣ୍ଟ କରିବେ। ତ ଲୁଟିବା ପ୍ରପୋଜାଲରେ ଅଛନ୍ତି ଆଣ୍ଡ ଆପଣ ରେଡ଼ି ବି ରଖନ୍ତୁ ପଇସା ଯେ ଭୁଲ ଆନ୍ସର୍ ସେମାନେ ଦେବେ, କରେକ୍ସନ୍ ପାଇଁ ଯେତେବେଳେ ଅବଜେକ୍ସନ୍ କରିବେ, ସେତେବେଳେ ଆପଣ ପର୍ କୋଶ୍ଚିନ୍ 500 ଟଙ୍କା ପେମେଣ୍ଟ କରିବେ। ତ କ'ଣ କରାଯିବ, ଆଉ କିଛି ଉପାୟ ନାହିଁ। ଫିର୍ ବି ଆପଣଙ୍କର ନିଶ୍ଚିତ ଭାବରେ ଏଇଭଳି ପେମେଣ୍ଟ ପ୍ରୋସେସ୍ ଅଛି। ଡେବିଟ୍ କାର୍ଡ଼, UPI payment କରନ୍ତୁ, କିନ୍ତୁ ମୁଁ ସଜେଷ୍ଟ କରିବି ଆପଣ ଡେବିଟ୍ କାର୍ଡ଼ ପେମେଣ୍ଟ କରନ୍ତୁ, ସକ୍ସେସଫୁଲ୍ ହେବ।
ଓକେ, କୌଣସି ଡିୟୁ ନମ୍ବର ଆବଶ୍ୟକତା ନାହିଁ, ଡାଇରେକ୍ଟ ଆପଣଙ୍କର ଆସିଗଲା। ଆପଣ ଦେଖନ୍ତୁ, ପେମେଣ୍ଟ କରିସାରିଲା ପରେ ଯେମିତି ଓଏସ୍ଟେଟ୍ ଡିଓ ଆସୁଥିଲା, ଏସବୁ କିଛି ଦରକାର ନାହିଁ, ଡାଇରେକ୍ଟ ଆସିଗଲା। ବହୁତ ଭଲ ମାନେ ସେମାନେ କରିଛନ୍ତି। ତ ଏଠି ଆପଣ କ୍ୟାଣ୍ଡିଡେଟ୍ ନେମ୍, ଆପଣଙ୍କର ମାନେ ପିଲାଙ୍କ ନାଁ ଆପଣ ଯାହା ଆପଣ ଏଠି ଟାଇପ୍ କରିବେ। ଦେନ୍ ତଳେ ଆପଣ ଡେଟ୍ ଅଫ୍ ବାର୍ଥ, ଯାହା ଡେଟ୍ ଅଫ୍ ବାର୍ଥ ଆପଣ ଥିବ, ଡେଟ୍ ଅଫ୍ ବାର୍ଥ ଠିକ୍ ସେ ଆପଣ ବୋର୍ଡ଼ ସାର୍ଟିଫିକେଟ୍ ଦେଖିବେ, 10th certificate upload କରିବେ, କାରଣ 10th marksheet ଆପଣ ମାଗିଛି। ସେଠି ବି ଆପଣ କନଫ୍ୟୁଜନ୍ ପଏଣ୍ଟ ଅଛି ଗୋଟେ, ମୁଁ ଆପଣଙ୍କୁ କହିବି। ଦେନ୍ କ୍ୟାଣ୍ଡିଡେଟ୍ଙ୍କ ନେମ୍ ପରେ ଦେନ୍ ହେଉଛି ଆପଣ ଜେଣ୍ଡର ଦେବେ ଏବଂ ଆପଣଙ୍କର ଜେନେରାଲ କି SCBC ସବୁ ଆଗରୁ ଥିବ। ଦେନ୍ PH କି ନାହିଁ ଆପଣ ଦେବେ। ଦେନ୍ ଆପଣଙ୍କର ଫଟୋ ଏଠି ଲାଗିବ, ଫଟୋ କିନ୍ତୁ 50 KB ଭିତରେ କହିଲି ଆପଣଙ୍କୁ। ଦେନ୍ ଆପଣ ସିଗ୍ନେଚର 20 KB। ଯଦି ଅଧିକ ହେଇଯାଉଛି ଫଟୋ, ଆପଣ ନର୍ମାଲ ଆପଣ ଉଠାଇ ଦିଅନ୍ତୁ କୌଣସି ଜାଗା ଠିଆ ହେଇ, ତାକୁ କ୍ରପ୍ କରିନିଅନ୍ତୁ, ଆପଣଙ୍କ ଛାତି ସହିତ ମୁଣ୍ଡ ସହିତ କ୍ରପ୍ କରିନିଅନ୍ତୁ। ଯଦି ଅଧିକ ହେଇଯାଉଛି, ଅନଲାଇନରେ ଗୁଗୁଲରେ ସର୍ଚ୍ଚ କରିଦିଅନ୍ତୁ ନିଜ ଫୋନ୍ରେ ଯେ JPG compressor. Search କଲା ପରେ ୱେବସାଇଟ୍ ଆସିଯିବ, ଆପଣ ଫଟୋ ପକାଇ କମ୍ପ୍ରେସ୍ କରିନେବେ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଦେନ୍ ଆପଣଙ୍କର ଟ୍ରେଣ୍ଡ ବା କଣ୍ଟିନ୍ୟୁଇଂ। କଣ୍ଟିନ୍ୟୁଇଂ ଥିଲେ କ'ଣ ହେବ ନା, ଆପଣଙ୍କୁ ମୁଁ କଣ୍ଟିନ୍ୟୁ କ୍ଲିକ୍ କରି ଆପଣ ଦେଖାଉଛି ଆପଣଙ୍କୁ। କଣ୍ଟିନ୍ୟୁ ଫର୍ମାଟ୍ ମୁଁ ଅଲରେଡ଼ି ନନ୍ ଟ୍ରେଣ୍ଡ ହେବନି, ମୁଁ ଅଲରେଡ଼ି ଆପଣଙ୍କୁ କଣ୍ଟିନ୍ୟୁ ଫର୍ମାଟ୍ ଟେଲିଗ୍ରାମରେ ସେୟାର କରିଦେଇଛି, ଆପଣ ଡାଉନଲୋଡ଼ କରନ୍ତୁ ଲେଟେଷ୍ଟ କଣ୍ଟିନ୍ୟୁ ଫର୍ମାଟ୍। ତ ସେଇ ଫର୍ମାଟ୍ରେ ଆପଣ କଲେଜରୁ ସାଇନ୍ ସିଲ୍ କରିକି ଆଣିକି ଏଠି ଅପଲୋଡ଼ କରିପାରିବେ ଯଦି କଣ୍ଟିନ୍ୟୁ ଅଛି। ଯଦି ରେଗୁଲାର ଟ୍ରେଣ୍ଡ ଅଛନ୍ତି, ଟ୍ରେଣ୍ଡ ଦେଇଦେବେ। ମୁଁ ଟ୍ରେଣ୍ଡ ଦେଇଦେଉଛି। ତ ତାପରେ ଆପଣଙ୍କର ମାନେ ଏଇଟା ଆପଣଙ୍କୁ ୟେସ୍ ଅର୍ ନୋ କରିବାକୁ ପଡ଼ିବ, ଅର୍ଥାତ୍ ଆପଣଙ୍କର ମାନେ ଭଲସେ ଦେଖନ୍ତୁ ଏଇଟା କ'ଣ ରହିଛି। ଆମେ ଯଦି ୟେସ୍ କରୁଛେ, ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ ସେମାନେ କେଉଁଠି କେଉଁଠି ଚାକିରି କରିଛନ୍ତି ମାଗୁଛି। ଯଦି ନୋ କରୁଛେ, କିଛି ମାଗୁନି। ଯଦି ଆପଣ କିଛି ଚାକିରି କରିନାହାନ୍ତି ଗଭର୍ଣ୍ଣମେଣ୍ଟ ସେକ୍ଟରରେ, ନୋ କରିଦିଅନ୍ତୁ। ତ ଯଦି କରିଛନ୍ତି, ୟେସ୍ କରନ୍ତୁ, ଡିଟେଲ୍ ଫିଲ୍ଅପ୍ କରନ୍ତୁ। ମୁଁ ନୋ କଲି। ଦେନ୍ ଆପଣଙ୍କ ଆଡ୍ରେସ୍, ଆଟ୍ ପୋଷ୍ଟ, ପିନ୍ ଏସବୁ ଦେବେ। ଦେନ୍ ଡିଷ୍ଟ୍ରିକ୍ଟ ଆପଣଙ୍କର ମେନସନ୍ କରିବେ, କେଉଁ ଡିଷ୍ଟ୍ରିକ୍ଟ ରହିଛି। ତ କଲା ପରେ ଆପଣ ପରମାନେଣ୍ଟ ଆଡ୍ରେସ୍ ଉପରେ କ୍ଲିକ୍ କରିନେବେ। ଏସବୁ କଲା ପରେ ଆପଣଙ୍କୁ ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ଯିବାକୁ ପଡ଼ିବ। ଦେଖନ୍ତୁ, ଯେପର୍ଯ୍ୟନ୍ତ ଆପଣ ଫିଲ୍ଅପ୍ ନ କରିଛନ୍ତି ପର୍ସନାଲ ଡିଟେଲ୍ସ, ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ ଫିଲ୍ଅପ୍ କରିପାରିବେ ନାହିଁ। ବର୍ତ୍ତମାନ ଆମେ ଫିଲ୍ଅପ୍ କରିଦେଲେ। ବର୍ତ୍ତମାନ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା। ଏଠି କ'ଣ ମାଗୁଛି ନା, ଆପଣ ଦେଖନ୍ତୁ କ'ଣ ମାଗୁଛି। HSC ଆପଣ ଦେଖନ୍ତୁ, ଚାରୋଟି ଭିତରୁ ଯେକୌଣସି ଗୋଟେ ଆପଣ କରିଥିଲେ ଚଳିବ। ଅର୍ଥାତ୍ ପ୍ରଥମଟି ହେଉଛି ଆମ ଓଡ଼ିଆ ପିଲାମାନଙ୍କ ପାଇଁ, ଯେଉଁମାନେ 10th ଲେବୁଲରେ ଆପଣଙ୍କର ରଖିଛନ୍ତି ଓଡ଼ିଆ, ମାନେ HSC ହାଇସ୍କୁଲରେ ପଢ଼ିଛନ୍ତି। ଏବଂ ସେକେଣ୍ଡଟି ହେଉଛି ଯେଉଁମାନେ +2ରେ ଓଡ଼ିଆ ଅଛି। ଥାର୍ଡ଼ଟି ହେଉଛି ଯେଉଁମାନେ CBSE ପିଲା ସିଙ୍ଗଲ ସବଜେକ୍ଟ ଦେଇ ପାସ୍ କରିଛନ୍ତି। ତ ଏଇସବୁ ସେକ୍ସନ୍ ପ୍ରଥମଟି ପ୍ରାୟ ସମସ୍ତଙ୍କର ହେବ, ତେଣୁ ଆପଣ ଚୁଜ୍ କରନ୍ତୁ। ନେକ୍ସଟ ରହିଛି ଆପଣଙ୍କର ଯେଉଁମାନେ B.Ed କରିଛନ୍ତି। ଏଇଟା ବି ଗୋଟେ ପଏଣ୍ଟ, ଭଲସେ ଦେଖନ୍ତୁ। ଯେଉଁମାନେ B.Ed କରିଛନ୍ତି, ମୁଁ ଆପଣଙ୍କୁ ଆଉ ଦେଖାଉଛି। B.Ed first option କରିଛନ୍ତି, 2 ବର୍ଷ, ଗୋଟେ ବର୍ଷ, ସମସ୍ତେ ଫାର୍ଷ୍ଟ ଅପସନ୍। ସେକେଣ୍ଡ ଅପସନ୍ 4 ବର୍ଷିଆ। ଦେନ୍ ଆପଣଙ୍କର ଚୁଜ୍ କରନ୍ତୁ ଆପଣ କ'ଣ ମାନେ କରିଛନ୍ତି, PCM, CBZ, Hindi, Sanskrit, PT। Choose କରିସାରିଲା ପରେ ଆପଣ ଦେଖନ୍ତୁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ମାଗିବ। କ୍ୱାଲିଫିକେସନ୍ ମୁଁ ଆପଣଙ୍କୁ ପୁଣି ଆଉ ଥରେ କହୁଛି, ଯେଉଁମାନେ କରିଛନ୍ତି 2 ବର୍ଷିଆ B.Ed ଆପଣଙ୍କର ମାନେ କରିଛନ୍ତି, ସେମାନେ ଗୋଟେ ବର୍ଷିଆ ସମସ୍ତେ ଫାର୍ଷ୍ଟ ଅପସନ୍ ଚୁଜ୍ କରନ୍ତୁ। ଏବଂ ଯଦି ଆପଣ କରିଛନ୍ତି ଆପଣଙ୍କର ମାନେ 4 ବର୍ଷିଆ, ଦେନ୍ ଆପଣ ସେକେଣ୍ଡ ଅପସନ୍ ଚୁଜ୍ କରନ୍ତୁ। ଓକେ, ନୋଟିଫିକେସନ୍ ଉପରେ ଆସୁଛି ଟିକେ, ମାନେ ସେଥିଲାଗି ଏକ୍ସକ୍ୟୁଜ୍ କରିବେ, କାହିଁକିନା ଆପଣଙ୍କ ମୋବାଇଲରେ ହିଁ ମୁଁ ଆପ୍ଲାଏ କରି ଦେଖାଉଛି। ଓକେ, ଆମର OSS class ବି ହେଉଛି, ନୋଟିଫିକେସନ୍ ଆସିଯାଉଛି। ଦେଖନ୍ତୁ, OSS class ବି ହେଉଛି, ନୋଟିଫିକେସନ୍ ଉପରେ ଆସିଯାଉଛି। ଯାହା ବି ହଉ, ଆପଣ ଜଏନ୍ ହେଇପାରିବେ। ଦେଖନ୍ତୁ, ନେକ୍ସଟ ଆପଣଙ୍କୁ ଦେଖାଉଛି ଆପଣଙ୍କର କ'ଣ କ'ଣ ସବଜେକ୍ଟ ଥିଲା। ତ ଫିଜିକ୍ସ, ଆମ B.Ed ଲେବୁଲରେ ଆପଣ କ'ଣ କ'ଣ ସବଜେକ୍ଟ ଥିଲା, ଆପଣ ଯାହା ଥିଲା ଆପଣ ମେନସନ୍ କରିଦିଅନ୍ତୁ। ଏଠି ତିନିଟି ମାଗିବ, ତିନୋଟି ଯାକ ଆପଣ ମେନସନ୍ କରିଦେଇ ସବମିଟ୍ କରିନେବେ, କାହିଁକିନା ଆପଣଙ୍କର OSSଟା ସେଇଟା ହିଁ ଇମ୍ପୋର୍ଟାଣ୍ଟ, ଆପଣଙ୍କର ସବଜେକ୍ଟ କମ୍ବିନେସନ୍ କ'ଣ ଥିଲା B.Ed ଲେବୁଲରେ। ତ ଏଇଟା ଆମେ ତିନିଟା ଦେଇଦେବା, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍। ମୁଁ ତିନିଟା ଦେଉଛି, କାହିଁକିନା PCM ହିଁ ଆପ୍ଲାଏ କରୁଛି ମୁଁ ଆପଣଙ୍କର। ଏଇଟା ଭ୍ୟାଲିଡ୍ ଆପ୍ଲାଏ, ସବୁବେଳେ ଆପଣଙ୍କୁ ଫେକ୍ ଆପ୍ଲାଏ କରି ଦେଖାଏ, ଆଜି ଭ୍ୟାଲିଡ୍ ଆପ୍ଲାଏ କରି ଦେଖାଉଛି। ତ ଏଇସବୁ କରିସାରିଲା ପରେ 50% ଆପଣ ରଖିଛନ୍ତି ନା ନାହିଁ, ୟେସ୍ କରନ୍ତୁ ଯଦି ଆପଣ ରଖିଛନ୍ତି। ନ ରଖିଛନ୍ତି, ଜେନେରାଲ ପିଲା ତ ଆପ୍ଲାଏ କରିପାରିବେନି। ତ ଆସିଲା ପରେ ଆପଣଙ୍କୁ ଏଠି ଏଜୁକେସନ୍ କ୍ୱାଲିଫିକେସନ୍ ମାଗିବ। ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ହାୟର ସେକେଣ୍ଡାରୀ ପ୍ରଥମେ ଦେଖାଉଛି। ହାୟର ସେକେଣ୍ଡାରୀ ଅର୍ଥାତ୍ କ'ଣ? ହାୟର ସେକେଣ୍ଡାରୀ ଦେଖନ୍ତୁ, ହାୟର ସେକେଣ୍ଡାରୀ ଅର୍ଥାତ୍ ଆପଣଙ୍କର ଏଇଟା ହେଉଛି 10th ନା +2। ଓକେ, ତ ସମସ୍ତଙ୍କ ଭିତରେ ଆପଣଙ୍କ ଭିତରେ କନଫ୍ୟୁଜନ୍ ରହିବ। ଆରଥର ବି ସେ ପ୍ରୋବ୍ଲେମ୍ ହେଇଥିଲା।
ତ ଆପଣ ସେଇଟା ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଗ୍ରାଜୁଏସନ୍, ବିଏଡ଼୍ ଏସବୁ ଆପଣ ଠିକ୍ସେ ଦିଅନ୍ତୁ। ଦେନ୍ ଆପଣଙ୍କର କନଫର୍ମେସନ୍ ପେଜ୍ ଆସିଯିବ ସେଇଟା ଡକୁମେଣ୍ଟ ଫିଲ୍ଅପ୍ କରିସାରିଲା ପରେ। ତ ହାୟର ସେକେଣ୍ଡାରୀ ଆପଣ ନିଜର ଦିଅନ୍ତୁ, ମାନେ ଟେନ୍ଥର। ହାୟର ସିନିୟର ସେକେଣ୍ଡାରୀ ହେଉଛି ମାନେ ଆପଣଙ୍କର +2, ତେଣୁ ହାୟର ସେକେଣ୍ଡାରୀ ଟେନ୍ଥ। ଦେନ୍ ଆପଣ ଗ୍ରାଜୁଏସନ୍ ଦିଅନ୍ତୁ, ଦେନ୍ ବିଏଡ଼୍ ଦିଅନ୍ତୁ। ସରିଲା ପରେ ଆପଣ ଏଠି ଦେଖନ୍ତୁ, ଡିକ୍ଲାରେସନ୍ ପେଜ୍ ଆସିଗଲା। ମୁଁ ଡିକ୍ଲାରେସନ୍ ପେଜ୍ ଆପଣଙ୍କର କମ୍ପ୍ଲିଟ୍ କରିଦେଇଛି। ଯଦି ଆପଣ କିଛି ଏଡ଼ିଟ୍ କରିବାର ଅଛି, ତାହେଲେ ଏଡ଼ିଟ୍ ଅପସନ୍ରେ କ୍ଲିକ୍ କରନ୍ତୁ, ନଚେତ୍ ଆପଣ ଫାଇନାଲ୍ ସବମିଟ୍ କରିଦିଅନ୍ତୁ। ଫାଇନାଲ୍ ସବମିଟ୍ ପରେ ଆପଣଙ୍କର ଆକ୍ନଲେଜମେଣ୍ଟ ପେଜ୍ ଆସିବ। ଆପଣ ଆକ୍ନଲେଜମେଣ୍ଟ ପେଜ୍ ଏଠି ଆପଣ କ୍ଲିୟର ଆପଣଙ୍କର ମାନେ କରିପାରିବେ, ଦେଇପାରିବେ, କିଛି ଅସୁବିଧା ନାହିଁ। ଆକ୍ନଲେଜମେଣ୍ଟ ପେଜ୍ ଦେଇସାରିଲା ପରେ ଆପଣ ମାନେ ପ୍ରିଣ୍ଟ କାଢ଼ି ନିଅନ୍ତୁ, କାହିଁକିନା ଆପଣଙ୍କର ରିକ୍ୱାୟାର୍ଡ଼ ଆପଣଙ୍କର ଯେଉଁଟା ଆସୁଛି, ରେଜିଷ୍ଟ୍ରେସନ୍ ନମ୍ବର ଆସୁଛି। ଏବେ ନିଶ୍ଚିତ ଭାବରେ ଆପଣ ନିଜ ଫୋନ୍ରେ OSS successfully apply କରିବେ ଏବଂ ଭିଡ଼ିଓକୁ ସମସ୍ତ ସାଙ୍ଗମାନଙ୍କ ସହ ସେୟାର କରିବେ, ଯାହାଫଳରେ ସେମାନେ ବି ଆପ୍ଲାଏ କରିପାରିବେ ଘରେ ବସି। ତ କିଛି ବି ଅସୁବିଧା ହେଲେ ଆପଣ କମେଣ୍ଟ ବକ୍ସରେ ପଚାରିବେ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି, ଆସିଷ୍ଟ କରିବି ଏବଂ ଆପଣ ଯଦି ପେଡ୍ ବ୍ୟାଚ୍ ଜଏନ୍ ହେବାକୁ ଚାହୁଁଛନ୍ତି, ଜଏନ୍ କରିପାରିବେ। ତ ଆଜିର ଭିଡ଼ିଓ ଶେଷ କରିବା।